ଆଜ୍ଞା, ଆସିବା ଏକ ବଡ଼ ଖବରକୁ। ପୁରୀ ଜିଲ୍ଲା ନିମାପଡ଼ା ଗରପଦା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। 11 କେଭି ତାର ଛିଡ଼ି ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ନିଆଁରେ ପୋଡ଼ିଗଲା 7 ଏକର ଜମିର କଳେଇ ନଡ଼ା। ନିଆଁକୁ ଆୟତ୍ତ କଲା ପିପିଲି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲେ ଗରପଦା ଗ୍ରାମବାସୀ। ତେବେ ସକାଳୁ ସକାଳୁ ଇଏ ବଡ଼ ଖବର ଆସିକି ପହଞ୍ଚୁଛି ଯେ ପୁରୀ ଜିଲ୍ଲା ନିମାପଡ଼ା ଗରପଦା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। କାରଣ ଯାହା କୁହାଯାଉଛି ଯେ 11 କେଭି ତାର ଛିଡ଼ି ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଆଉ ଏଇ ଯୋଉ ନିଆଁ ଲାଗିଛି, ନିଆଁରେ 7 ଏକର ଜମିରେ ଥିବା କଳେଇ ନଡ଼ା ପୋଡ଼ିଯାଇଛି। ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ସିଧାସଳଖ ଦେଖୁଛନ୍ତି ଯେ କେମିତି ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି, 7 ଏକର ଜମିରେ ଥିବା କଳେଇ ନଡ଼ା। କଳେଇ ନଡ଼ା ଯେହେତୁ ଶୁଖିଲା ଥାଏ, ତେଣୁ ନିଆଁ ଲାଗିବା ମାତ୍ରକେ ଚାରିଆଡ଼କୁ ବ୍ୟାପି ଯାଇଛି ଏବଂ 7 ଏକର ଜମିରେ ଥିବା ସମସ୍ତ କଳେଇ ନଡ଼ା ଇଏ ବର୍ତ୍ତମାନ ଜଳୁଛି। ତେବେ ସୌଭାଗ୍ୟର ଗୋଟିଏ କଥା ରହିଛି ଯେ ନିଆଁକୁ ଆୟତ୍ତ କରାଯାଇଛି। ପିପିଲି ଅଗ୍ନିଶମ ବାହିନୀ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଛି, ତେଣୁ ଅଧିକ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଆଉ କହିପାରିବା ଯେ ଅଳ୍ପକେ ଗରପଦା ଗ୍ରାମବାସୀ ବର୍ତ୍ତି ଯାଇଛନ୍ତି, କାହିଁକିନା ଯେଉଁଭଳି ଧରଣର ଇଏ ନିଆଁ ଲାଗିଛି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ନିଆଁର ଭୟାବହତା ଯାହା ଥିଲା, ଯଦି ଇଏ ଆଗକୁ ବ୍ୟାପିଥାନ୍ତା ବା ମାଡ଼ି ମାଡ଼ି ଯାଇଥାନ୍ତା, ପରବର୍ତ୍ତୀ ସମୟରେ ଗରପଦା ଗାଁରେ ବି ନିଆଁକୁ ନିଆଁ ବ୍ୟାପିଥାନ୍ତା। କିନ୍ତୁ ସମୟ ସହିତ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ସଠିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅର୍ଥାତ୍ ନିଆଁକୁ ଆୟତ୍ତ କରାଯାଇଛି।
ଆରେ ଇଏ ଗୋଟେ କାନ୍ଦିକି ଫୋନ କରିକି ନିଆଁ କଣ କରେଣ୍ଟ।
ଗ୍ରାମବାସୀ ପ୍ରଥମେ ଅଗ୍ନିଶମ ବାହିନୀକୁ ସଙ୍ଗେ ସଙ୍ଗେ ନିଆଁ ଲାଗିବା ଦେଖି ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଆଉ ଯେହେତୁ ନିଆଁ ଆୟତ୍ତ ହୋଇଯାଇଛି, ଇଏ କୌଣସି ଜାଗାକୁ ବ୍ୟାପି ନାହିଁ କିମ୍ବା କେହି ମୃତାହତ ବି ହେଇନାହାନ୍ତି। ତେବେ ଇଏ ବଡ଼ ଖବର ଆପଣ ଦେଖୁଛନ୍ତି ପୁରୀରୁ ଯେ ପୁରୀର ନିମାପଡ଼ାର ଗରପଦା ଗାଁରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ହୋଇଛି।
ଭଲ ବିଭାଗ ତମେ କଣ ୱାର୍ଡ ସଭ୍ୟ ଅଛ, ଭଲ ଭଲ ଭ୍ୟୁ ଆସିବ।
ମୁଁ ୟୁଟ୍ୟୁବ କରିଥିଲେ ନୁହଁ କି ମୋର ଫାଷ୍ଟରୁ ଫାଷ୍ଟ ୟୁଟ୍ୟୁବ।
ଆଉ ସିଏ ଆକାଉଣ୍ଟ ରହିଲାନି କିଛି ବା ପ୍ରଥମରୁ, ସେ ଯୋଉଟା ଫଲୋଅର୍ସ ଅଧିକା ଥିଲା ସେ ଦେଖିବ, ରହିଥାଅ, ମୁଁ କରିକି ଛାଡ଼ିଲି।
ତେବେ ଇଏ ଗତକାଲି ରାତିରେ ଇଏ ନିଆଁ ଲାଗିଛି, ଯାହାର ଖବର ବର୍ତ୍ତମାନ ସକାଳୁ ମିଳିଛି ଯେ କେମିତି ଗତକାଲି ରାତିରେ ପୁରୀ ଜିଲ୍ଲା ନିମାପଡ଼ା ଗରପଦା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ଲାଗିଥିଲା। ଆଉ ଇଏ ଅଗ୍ନିକାଣ୍ଡର କାରଣ ହେଉଛି ଯେ 11 କେଭି ଯୋଉ ବିଦ୍ୟୁତ ତାର ଥିଲା, ଇଏ ଛିଡ଼ିକି ଯୋଉ ତଳେ ଯୋଉ ଥିଲା କଳେଇ ନଡ଼ା, ତା ଉପରେ ଲାଗିକି ପରବର୍ତ୍ତୀ ସମୟରେ ନିଆଁ ଲାଗିଯାଇଥିଲା।
ଆରେ ଇଏ ଗୋଟେ କାନ୍ଦିକି ଫୋନ କରିକି ନିଆଁ କଣ କରେଣ୍ଟ। ତମେ ତ କହିଲ ମୁଁ ତମ ଗାଣ୍ଡି ପିଟି ଯାଇନି ଆଉ।
ଆଉ ନିଆଁ ଏତେ ଭୟଙ୍କର ଥିଲା ଯେ 7 ଏକର ଜମିରେ କଳେଇ ନଡ଼ା ଥିଲା, ସେ ସବୁଥିରେ ନିଆଁ ଲାଗିଯାଇଥିଲା। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ତ୍ରିନାଥ ମଲ୍ଲିକ, ଆମ ପ୍ରତିନିଧି। ତ୍ରିନାଥ, କଣ ଅପଡେଟ୍ ରହିଛି? ବର୍ତ୍ତମାନ ତ ନିଆଁ ଆୟତ୍ତ ହେଇଯାଇଛି, ବର୍ତ୍ତମାନ ସ୍ଥିତି କଣ?
ୟୁଟ୍ୟୁବ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କହିପାରିବା। ଗରଦପଡ଼ା ଗାଁର ଯୋଉ ନିମାପଡ଼ା ଅଞ୍ଚଳ ପାଖାପାଖି ରହିଛି, ସେଇ ଗାଁରେ ଅକୁର ଜେନା ନାମକ ଜଣେ ଚାଷୀ ତାଙ୍କର ବାରିପଟେ ପାଳ ଧାନ ଅମଳ କରିବା ପରେ ଯୋଉ ପାଳ ଏବଂ ଯୋଉ ନଡା ଗୁଡିକ ରହିଥିଲା, ସେ ନଡା ପାଳ ଗୁଡିକ ବାରି ପଛପଟେ ରଖିଥିଲେ। ସେ ସମୟରେ ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଅଭିଯୋଗ ଆଧାରରେ ଯଦି କହିପାରିବା, ଇଲେକ୍ଟ୍ରିକ ଖୁଣ୍ଟରୁ 11 କେଭି ତାର ପଡି ସମ୍ପୂର୍ଣ୍ଣ ରୂପେ ସେଇ ନଡା ଏବଂ ପାଳ ଗୁଡିକ ସମ୍ପୂର୍ଣ୍ଣ ଜଳି ପଡି ଛାରଖାର ହେଇ ପଡିଛି। ଏବଂ ଏତେ ନିଆଁର ମାତ୍ରା ଏତେ ଥିଲା ଯେ ଭୟାବହ ଥିଲା ଯେ ଧୀରେ ଧୀରେ ପାଳକୁ ଗଦାକୁ ନିଆଁ ଡେଇଁଥିଲା ଏବଂ ଏକ ଉଗ୍ର ରୂପ ନେଇଥିଲା ଯଦି କହିପାରିବା ନିଆଁ। ଯୋଉ ସବୁଠୁ ବଡ କଥା, ସ୍ଥାନୀୟ ଲୋକଙ୍କ ମନ ଭିତରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି ଯେ ଯୋଉ 11 କେଭି ତାର ଆଉ ଭାଗ୍ୟବଶତଃ ରାତିରେ ଛିଡିଛି ଏବଂ ପାଳ ଗଦାରେ ପଡି ଜଳି ପଡି ନଷ୍ଟ ହେଇଛି। ହୁଏତ ଯଦି ଦିନ ବେଳା ସେଇ 11 କେବୁଲ ତାରଟି ଛିଡି ପଡିଥାନ୍ତା, ହୁଏତ କେତେ ଧନ ଜୀବନ ନଷ୍ଟ ହେଇଥାନ୍ତା ତାହା କେବଳ କିଏ ବି କହିପାରିଥାନ୍ତା। ୟାକୁ ନେଇ ଏକ ପ୍ରକାର ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି ଏଇ ଗରଦପଡା ଗାଁ ଅଞ୍ଚଳରେ। ଘଟଣାସ୍ଥଳରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଖବର ପାଇ ପିପିଲି ଏବଂ ନିମାପଡ଼ାର ଯୋଉ ଦମକଳ ବାହିନୀ ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୋଉ ନିଆଁକୁ ମଧ୍ୟ ଆୟତ୍ତ କରିଥିଲେ ଗ୍ରାମବାସୀଙ୍କ ସହିତ ମିଶି। ନିଆଁର ଆୟତ୍ତ ଏତେ ମାତ୍ରା ଥିଲା ଯେ ହୁଏତ ବହୁତ ବଡ ଧରଣର ନିଆଁ ମଧ୍ୟ ହୋଇପାରିଥିଲା। ଏଇ ଚିତ୍ର ମଧ୍ୟରେ ଆମେ ମଧ୍ୟ ଦେଖିଛେ ଯେ କୋଉଭଳି ଥିଲା, କିନ୍ତୁ ହୁଏତ ସମସ୍ତେ ଭାଗ୍ୟବଶତଃ ସମସ୍ତେ ଭର୍ତ୍ତି ହେଇଛନ୍ତି। ଦିନ ବେଳା ହେଇଥିଲା, ହୁଏତ କେତେ କଣ ଧନ ଜୀବନ ନଷ୍ଟ ହୋଇଥିଲା ଏକ ପ୍ରକାର ଅନୁମାନ କରାଯାଉଥିଲା। କିଭଳି ଭାବରେ ଏଇ ତାର ଗୁଡିକ ଖସିଲା ବା ଛିଡିଲା, କାହିଁକି ଇଲେକ୍ଟ୍ରିକ ବିଭାଗ ଏ ଘଟଣା ପ୍ରତି ଗୁରୁତ୍ୱ ନେଉନଥିଲେ? ଆ ପରବର୍ତ୍ତୀ ଅବସ୍ଥାରେ ଯଦି କହିପାରିବା, ଯୋଉ ବ୍ୟକ୍ତି ଅକୁର ଜେନାଙ୍କର ଯୋଉ ପାଳ ଗୁଡିକ ପୋଡି ନଷ୍ଟ ହେଇଛି ଏବଂ ତାଙ୍କର ପାଖାପାଖି ଯୋଉ ଯେହେତୁ ଅଞ୍ଚଳ ଛତୁ ଚାଷ ଅଞ୍ଚଳ ରହିଛି ନିମାପଡ଼ା, ବଳଙ୍ଗା, ପିପିଲି ଅଞ୍ଚଳ, ସେ ନଡା ଗୁଡିକ ମଧ୍ୟ ବିକ୍ରି ଚିନ୍ତା ତାର ଆଶାରେ ରଖିଥିଲେ ଅକୁର ଜେନା। ପାଳ ନଡା ଗୁଡିକ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। କହିପାରିବା ପାଖାପାଖି 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ ପାଳ ଗୁଡିକ ନଡା ଗୁଡିକ ପୋଡି ନଷ୍ଟ ହେଇଛି, ସିଏ ମଧ୍ୟ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି ପ୍ରଶାସନ ପାଖରେ ଏବଂ ସରକାର ପାଖରେ କହିପାରିବା ପକ୍ଷେ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ସୌଭାଗ୍ୟବଶତଃ ଗତକାଲି ରାତିରେ ଏ ଘଟଣା ଘଟିଛି, ଯେତେବେଳେ କି 11 କେଭି ବିଦ୍ୟୁତ ତାର ଛିଡ଼ିଥିଲା, ସେ ସମୟରେ କେହି ନଥିଲେ ଏବଂ ଇଏ ବାଳଗଦାକୁ ପରବର୍ତ୍ତୀ ସମୟରେ ନିଆଁ ଲାଗିଯାଇଥିଲା। କିନ୍ତୁ ଯେହେତୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ତେଣୁ କୌଣସି ବିଶେଷ କ୍ଷୟକ୍ଷତି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଲେ।
ଯାହା ଠାକୁର ରକ୍ଷା।